ଅତି ଦରକାର ନଥିଲେ ରୋଗୀ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ଅତି ଆବଶ୍ୟକ ନଥିଲେ ଆସନ୍ତୁ ନାହିଁ। ସାଧାରଣ ରୋଗୀଙ୍କ ରୋଗ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ସେଠାରେ ଯୋଗାଯୋଗ କରି ଔଷଧ ନେଇପାରିବେ। ଓପିଡିର ଆଟେଣ୍ଡାଣ୍ଟ କମାଇବାକୁ ବି କୁହାଯାଇଛି। ହସ୍ପିଟାଲରେ ମାଇନର ସର୍ଜରୀ ନୁହେଁ, କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ରାଜ୍ୟରେ ଯେପରି ସଂକ୍ରମଣ ନ ବଢ଼ିବ, ସେଥିଲାଗି ଏଭଳି କଟକଣା ଲଗାଯାଇଛି। ସବୁ ଦିଗକୁ ଧ୍ୟାନରେ ରଖି ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟରେ ଏବେ ସଂକ୍ରମଣ ବଢ଼ୁଛି। ସମ୍ଭାବ୍ୟ ସିଭିରିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛୁ। ବର୍ତ୍ତମାନ ସର୍ଭେଲାନ୍ସ ଓ ଟିକାକରଣ ଚାଲିଛି। ହସ୍ପିଟାଲ କ୍ଷେତ୍ରରେ ରାଜ୍ୟ ଭଲ ସ୍ଥିତିରେ ଅଛି। ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଟେଷ୍ଟିଂ ବଢ଼ାଯିବ, ନଚେତ୍ କମାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ହସ୍ପିଟାଲ ହେଉଛି ଆମର ଗୋଟେ ସବୁ ପ୍ରକାର ପେସେଣ୍ଟ ଆସନ୍ତି, ଗହଳି ଗୋଟେ ହୁଏ। ଆମେ ଏଇଠି ଚେଷ୍ଟା କରିବା ଯେ ଆମର ଲକ୍ଷ୍ୟ ହେଲା ଯେ ଯେମିତି ବେଶୀ ଗହଳି ନ ହଉ। ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା, ସେମାନେ ନ ଆସନ୍ତୁ। ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇ ପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡ଼ିର ଆଟେଣ୍ଡାନ୍ସ କମେଇବାକୁ ଯେତିକି ଟେଲିମେଡ଼ିସିନ ଆକ୍ଟିଭିଟି ଆମର ଅଛି, ଡିଏମ୍ଏଚ୍ପିରେ ଅଛି, ଇ ସଞ୍ଜୀବନରେ ଅଛି, ଆମର ଟେଲିମେଡ଼ିସିନ ସେଣ୍ଟ୍ରାଲ ନୋଡ଼ରେ ଅଛି, ଏସ୍ଡବ୍ଲ୍ୟୁସିରେ ଯେଉଁ ଇ ସଞ୍ଜୀବନୀ ହେଉଛି ଅଛି, ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital. ଗୋଟେ ହେଲା ଏଥିରେ ହସ୍ପିଟାଲରେ ଆପଣଙ୍କର ଭିଡ଼ କମିବ। ଦୁଇ ନମ୍ବର ଜିନିଷ ହେଲା, ଯଦି ସର୍ଜରୀ ବିଷୟରେ ଯଦି ଇଲେକ୍ଟିଭ୍ ସର୍ଜରୀ ଅଛି, ଇଲେକ୍ଟିଭ୍ ସର୍ଜରୀକି ଆମେ କିଛି ଦିନ ଗଡ଼େଇ ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଇମର୍ଜେନ୍ସି ସର୍ଜରୀକି, ଇମର୍ଜେନ୍ସି ପ୍ରୋସିଡ଼ିଓରକୁ ଆମେ ଅଟକେଇ ପାରିବା ନାହିଁ। ଆମେ ଯଦି ଏଇଗୁଡ଼ାକ କରିବା ଯେ ଇଲେକ୍ଟିଭ୍ ସର୍ଜରୀ କମେଇବା, ଲୋକ କେମିତି କମ୍ ଲୋକ ଆସିବେ ତାକୁ କରିବା, ଭିଡ଼ କମିବ। ତାପରେ ହେଲ୍ଥ କେୟାରରେ ଫେସିଲିଟିରେ ଦେଖିବେ, ଯେହେତୁ ବହୁତ ସଂକ୍ରମଣର ଚାନ୍ସ ଅଛି, ସମସ୍ତେ କିଏ ବି ଇନଫେକ୍ଟେଡ଼ ହେଇକି ଆସିଥାଇପାରେ। ତେଣୁ ଏଇଟା ଗୋଟେ ପଦକ୍ଷେପ ନିଆଗଲା ଯେ ଆକୁ କଣ୍ଟେନ୍ କରିକି ରଖିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବି ସେ ବ୍ୟବସ୍ଥା କରିଛୁ ଯେମିତି ଟେଲିମେଡ଼ିସିନରେ ସମସ୍ତେ ନିଅନ୍ତୁ, ଯାହାର ଦରକାର ନାହିଁ ସେମାନେ ନ ଆସନ୍ତୁ। ଷ୍ଟ୍ରିକ୍ଟ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସ୍ ଆମର ହସ୍ପିଟାଲରେ ହଉ। ଏଇଗୁଡ଼ିକ ପାଇଁ ଆମର ଏଇ କଟକଣା ଯେଉଁଟା କରାଯାଇଛି, ଏଇଟା ପେସେଣ୍ଟଙ୍କ ଭଲ ପାଇଁ ହିଁ କରାଯାଇଛି।